ଆମର ଜମିବାଡ଼ିରେ ଆମେ 20-30 ହଜାର ଟଙ୍କା ସାରିଲୁ, 5 ଟଙ୍କାଟି ବି ଆମେ ମୂଲ୍ୟ ପାଇଲୁ ନାହିଁ। ଆମେ ବଞ୍ଚିବୁ କେମିତି ବର୍ଷକାଳ?
ବାରମ୍ବାର ଦେଖିବାକୁ ମିଳିଛି ଚାଷୀଙ୍କ ସମସ୍ୟା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ଗ୍ରାମରେ। ପ୍ରାୟ 80% ଚାଷୀଙ୍କ ଜମିରେ ମରୁଡ଼ି ଦେଖାଦେଇଛି। ଆଜି ପ୍ରାୟ 200ରୁ 300 ଲୋକେ ନିଜ ନିଜ ଜମିର ମରୁଡ଼ି ହୋଇଥିବା ଧାନ ଗଛକୁ ଧରି ଆର୍ଆଇ ଅଫିସ ଆଗରେ ଧାରଣା ଦେଇଥିଲେ।
ବର୍ତ୍ତମାନ ସିଦ୍ଧେଶ୍ୱରର ସମସ୍ତ ଚାଷୀ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନେ 4 ଟଙ୍କା 5 ଟଙ୍କା ଋଣ କରି ସେମାନେ ସବୁ ତାଙ୍କର ଚାଷ ପାଇଁ ଲଗାଇଥିଲେ ଏବଂ ସେଗୁଡ଼ାକ କିଛି ବି 95% କ'ଣ 99% ପୁରା ଲସ୍ ହେଇଛି। ସେଇଟାକୁ ସେମାନେ କେତେଜଣ ତାଙ୍କ ଅଫିସର କିଏ ଆସିଥିଲେ, କିଛି ଜଣ ତା'ର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ସେମାନଙ୍କୁ ବ୍ୟବହାର କରି କାଁ ଭାଁ ଗୋଟେ 2%ର ଯେଉଁ ହେଇଛି ପାଖାପାଖି, ମାନେ ଧରି ନିଅନ୍ତୁ 100 ଜଣଙ୍କର 2 ଜଣ ହେଇଛି, ସେ 2 ଜଣଙ୍କର ସେମାନେ କ୍ରପ୍ କରି ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ଆଜି ପଠେଇଛନ୍ତି ସରକାରଙ୍କ ପାଖକୁ ଯେ ଚାଷ ପ୍ରକୃତ 100% ହେଇଛି ବୋଲି। ସେଇଟାକୁ ସିଦ୍ଧେଶ୍ୱର ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ଆଜି ହଜାର ହଜାର ଜଣ ଆର୍ ଆଇ ଅଫିସ ପାଖରେ ସମସ୍ତେ ଚଢ଼ାଉ କରିଛନ୍ତି ଏବଂ ଆର୍ ଆଇ ଅଫିସ ଆଜି ଘେରାଉ ହେଇଛି ଏବଂ ବର୍ତ୍ତମାନ ତହସିଲଦାରଙ୍କୁ ଇନଫର୍ମେସନ୍ ହେଇଛି, ସେ ମଧ୍ୟ ଆସିକି ବର୍ତ୍ତମାନ ଆମର ଏଠି ସମାଗମରେ ପହଞ୍ଚିବେ। ଆଉ ଆମେ ଆମର ଦାବି, ଆମର ଯେଉଁମାନେ ଯେଉଁ କ୍ରପ୍ ପାଇଁ ଇନ୍ସୁରାନ୍ସ କରିଛନ୍ତି ସେଟା ଛାଡ଼ା ହେଉ ଏବଂ ସମସ୍ତ ଚାଷୀ ଯେଉଁ ସେମାନେ ଟଙ୍କା ଯେଉଁମାନେ ଯେଉଁ ଟଙ୍କା ବାହାରୁ ମଧ୍ୟ ଆଣିଛନ୍ତି 4 ଟଙ୍କା 3 ଟଙ୍କା ଇଣ୍ଟରେଷ୍ଟ ବାବଦକୁ, ସେମାନେ କେମିତି ସେ ଟଙ୍କା ଗୁଡ଼ା ପାଇବେ ଏବଂ ସେମାନେ ସମ୍ପୂର୍ଣ୍ଣ ରୂପରେ କିଭଳି ଭାବରେ ଏ ଯେଉଁ ତାଙ୍କର ହାଡ଼ଭଙ୍ଗା ପରିଶ୍ରମ କେମିତି ହେଇପାରେ, ସେ ଉପରେ କେମିତି କ୍ଷତିଗ୍ରସ୍ତ ପାଇବେ, ସରକାରଙ୍କ ପାଇଁ ଆମର ସେ ଅନୁରୋଧ, କେମିତି କ୍ଷତିଗ୍ରସ୍ତ ପାଇବେ।
ପ୍ରାୟ 2 ଘଣ୍ଟା ଧରି ଧାରଣାରେ ବସିଥିବା ବେଳେ ବ୍ଲକ ତହସିଲଦାର ଆସି ଚାଷୀମାନଙ୍କ ସମସ୍ୟା ବୁଝି ବା ପଚାରି ବୁଝିଥିଲେ। ଚାଷୀମାନଙ୍କ କଥା ଶୁଣିଥିଲେ। ଗ୍ରାମବାସୀ ସମସ୍ତେ ମିଶି ଲିଖିତ ଆକାରରେ ଏକ ଦରଖାସ୍ତ ଦେଇଥିଲେ।
ଆଜି ସିଦ୍ଧେଶ୍ୱର ଯେଉଁ ଗ୍ରାମବାସୀଙ୍କର ଯେଉଁ ତାଙ୍କର ସବୁ ଯେଉଁ ଇଏଟା ଡିମାଣ୍ଡ ଯାହା ଅଛି କି ସେ ଯେଉଁ କିଏ ଗୋଟେ ଲୋକ ଆସିଲା, ସେ ସବୁ କ'ଣ ବାହାର ଲୋକ କିଏ ଆସିଲା, ସେ ଯେଉଁ କ'ଣ ଧାନ ଫାନ ସେ ରିପୋର୍ଟ ଦେବ, ସେଇଟା ଆମ ତହସିଲ ତରଫରୁ କିଛି କରାଯାଏନି, ନମ୍ବର ୱାନ୍। ଆଉ ଯେଉଁ ଏବେ ଆପଣ ଡିମାଣ୍ଡଟା ଦେଇଛନ୍ତି ଯେ ଧାନ ସବୁ ପୋଡ଼ିଯାଇଛି, ସବୁ ହେଇଛି, ଆଉ ଫସଲ ସବୁ ଗାଈ ଖାଇଗଲେଣି, ସବୁ ନଷ୍ଟ ହେଇଗଲାଣି, ସେ ଡିମାଣ୍ଡଟା ମୁଁ ଆମର ଷ୍ଟାଫ୍ମାନଙ୍କୁ ମଧ୍ୟ ପଚାରିଲି। ଆଉ ଷ୍ଟାଫ୍ମାନେ ତାଙ୍କର ମତାମତ ରଖିଲେ, ଆପଣଙ୍କ ଯେଉଁ ଭଳିଆ ଡିମାଣ୍ଡ କରୁଛନ୍ତି ସେଇଭଳିଆ ସବୁ ରଖାହେଇଛି। ସେମାନେ ବି କହିଲେ ନାଇଁ, ଘଟଣା ସତ୍ୟ। ଆଉ ମୁଁ ଦେଖିଛି, ମୁଁ ସବୁ ବୁଲାବୁଲି କରି ଦେଖିଲିଣି, ସେ ସତ୍ୟ ସବୁ। ଏଇ ରିପୋର୍ଟଟା ମୁଁ ନିଶ୍ଚୟ ସରକାରଙ୍କୁ ମୁଁ ଆଜି ତ କାଲି ମୁଁ ପଠେଇଦେବି, ମୋର ଯାହା ମତାମତ ଲେଖିକି ପଠେଇବି ଯେ କେମିତି ଆପଣମାନେ ଏଇଟା ଯାହା ଯେଉଁ କ୍ଷତି ଯାହା କିଛି ସରକାର ଯଦି ଦେବେ, ସେଇଟା କେମିତି ଆପଣ ପାଇବେ, ସୁରୁଖୁରୁରେ ପାଇବେ, ସେତିକି ମୁଁ ଚେଷ୍ଟା କରିବି ମୋର କାପାସିଟି ଭିତରେ।
ଚାଷୀ ତ ସାର୍ ସିଚୁଏସନ୍ ଆପଣ କହିଲେ ତ ଆପଣ ସାର୍ ଫିଲ୍ଡ ଭିଜିଟ୍ କରିଛନ୍ତି, ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ?
ମୁଁ ଫିଲ୍ଡ ଭିଜିଟ୍ କରୁଛି। ଏବେ ବି ମୁଁ ଫିଲ୍ଡ ଭିଜିଟ୍ରୁ ମୁଁ ଆସିଲି, ସେ କଇଠଖଣ୍ଡି ସେପଟେ ସବୁ ମୁଁ ସେ ସବୁ ଦେଖିକି ଆସୁଛି। ଆଉ ଲୋକ ବି ମାନେ ବି ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ତାଙ୍କର ସେ ଦାବି ଦେଉଛନ୍ତି ଯେ ସେଇଟା ସେସବୁ ଦଉଛନ୍ତି। ନାଇଁ, କେନାଲ ହୁଡ଼ା ଥିଲେ ମଧ୍ୟ ସେ ସବୁ ବହୁତ ପୋଡ଼ିଯାଇଛି, ଉପରେ ପଡ଼ିଯାଇଛି ସେସବୁ। ସେଇଟା ମୁଁ ସରକାରଙ୍କ ପାଖରେ ମୁଁ ଇଏ କରିବି, ସରକାର ଯାହା କିଛି ତ ଇଏ କରିବେ, ସେଇଟା ଆପଣମାନଙ୍କ ପାଖରେ ଯେମିତି ପହଞ୍ଚିବ ସେଇଟା ମୁଁ ଚେଷ୍ଟା କରିବି।
ଆମ ଏବେ ତ ପାଣି ଆଦୌ ହେଇନଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ପାଣି ହେଲା। ତଥାପି ଲୋକ ଆପ୍ରାଣ ଉଦ୍ୟମ କରିକି ଯେତିକି ପାରିବା କଥା ସବୁ ଚାଷ କାମ କଲେ। ତଥାପି ଏ ପର୍ଯ୍ୟନ୍ତ 2 ମାସ ହେଲା ଆଉ ବର୍ଷାର ଇଏ ନାହିଁ, ଆଉ ପାଣି ଆମର ସୁବିଧା ନାହିଁ। ଆମର ଯେଉଁ ଡ୍ୟାମ୍ଟା ଅଛି ସେ ଶୁଖିଲା ପଡ଼ିଛି, ବନ୍ଧ ଶୁଖିଲା ପଡ଼ିଛି, ଗଣିଆନାଳ ଡ୍ୟାମ୍ ଶୁଖିଲା ପଡ଼ିଛି ଆଜ୍ଞା, ବେଲଘାଇ ଗଣିନାଳ, ହଁ, ଗଣିନାଳ ଡ୍ୟାମ୍ ଶୁଖିଲା ପଡ଼ିଛି। ଆଉ ଯେତେ ବନ୍ଧ ଜାଗା ମଧ୍ୟ ଇରିଗେସନ୍ ମଧ୍ୟ କାହିଁରେ ଟୋପାଟି ପାଣି ନାହିଁ। ହେଲେ ଆମେ ଅକ୍ଳାନ୍ତ ପରିଶ୍ରମ କରିକି ଏକରା ପିଛା 10,000, 12,000, 15,000 ଯିଏ ଯଦି ଖର୍ଚ୍ଚ କରିକିରି ରାସ ସାର, ପିଡ଼ିଆ, ବିହନ ବିଭିନ୍ନ ଇଏରୁ କିଣି ଆଣିକିରି ସବୁ କରିକିରି ଆମେ କରିଥିଲୁ। କିନ୍ତୁ ଏ ପର୍ଯ୍ୟନ୍ତ ବର୍ଷା ହେଲାନି, ଆଉ ପାଣିର ସୁବିଧା କିଛି ନାହିଁ। ଏବେ ଆମେ ଉପରକୁ ଗଲେଛୁ, କିଛି ଟୋପାଟି ପାଣି ନାହିଁ କି ସବୁ ଗୋରୁ ଗାଈ ଖୋଇସାରିଲେଣି ଅଲରେଡ଼ି।
ସିଦ୍ଧେଶ୍ୱରରେ କେତେ ଜମି ଆପଣଙ୍କର କେତେ ପ୍ରଭାବିତ, କ୍ଷତିଗ୍ରସ୍ତ କେତେ ହେଇଥିବ?
କ୍ଷତିଗ୍ରସ୍ତ 98% ସବୁ ତ କ୍ଷତି। ଆଉ ସେଠି କ'ଣ ଆଉ ଗୋଟେ ବନ୍ଧ ତଳେ କିଏ ପାଣି ପାଇପ୍ ପକେଇକିରି କିଏ 2 ଭରଣ କିଏ ଭରଣ ଏମିତିକି 10 ଜଣ କରିଥିବେ ସରି ସେତିକି। ଆଉ ବାକି ତ ହୋଲସେଲ୍ ପଡ଼ିଆ ନା। ଆରେଙ୍କ ପାଖରେ ଆମର ଲିଷ୍ଟ ଅଛି ନା, ଆମ ଗାଁରେ ଜମି କେତେ, ଖଣ୍ଡ କେତେ ହେଇଛି, ସିଏ କହିଦେବେ ନା।
ଯଦି ଏଇଟା ଆଜି ଆପଣ କ'ଣ ପାଇଁ ଦାବି କରିବେ, କ'ଣ ଦାବି କରୁଛନ୍ତି?
ଆମର କ୍ଷତିପୂର୍ଣ୍ଣ ଆମେ ସରକାର, ଆମେ ଇନ୍ସୁରାନ୍ସ ସବୁବେଳେ ବାନ୍ଧୁଛୁ, କେବେ ତ ମିଳିବାକୁ ନାହିଁ।
କିନ୍ତୁ ଇନ୍ସୁରାନ୍ସ ଯେତିକି କରୁଛୁ ଆମେ, ସେଇଟା ଆମକୁ ମିଳୁ ସରକାରଙ୍କ ତରଫରୁ। ଆଉ ଯେଉଁ କ୍ଷତିପୂରଣଟା, ଯେଉଁ ଲୋକ ଆଜି ଅବସ୍ଥା ହେଇକରି ଖର୍ଚ୍ଚାନ୍ତ ହେଇକରି ଯାଇଛନ୍ତି, ସେମାନଙ୍କର କ୍ଷତିପୂରଣ ମିଳିବ ବୋଲି ଆମେ ସରକାରଙ୍କ ପାଖରେ ଦାବି କରୁ। ଆଉ
ଯଦି ସରକାର, ଯଦି ଆପଣଙ୍କର ପ୍ରଶାସନ ଯଦି ଦାବି ନ ଶୁଣିଲା, ଆପଣ କ'ଣ କରିବେ?
ନ ଶୁଣିଲେ ଆଉ କ'ଣ କରୁ ଆମେ? ଆଉ ଏବେ ଏଇଠି ତହସିଲଦାରଙ୍କୁ ଆମେ ଏଇଠି କହିଛୁ ଦରକାର।
ସିଦ୍ଧେଶ୍ୱର ଆର୍ ଅଫିସକି ଆଇଛୁ ଦାବି ପୂରଣ କରିବା ପାଇଁ।
କ'ଣ କ'ଣ ଦାବି ରହିଛି ତମର?
ଆମର ଜମିବାଡ଼ିରେ ଆମେ 20-30 ହଜାର ଟଙ୍କା ସାରିଲୁ, 5 ଟଙ୍କାଟି ବି ଆମେ ମୂଲ୍ୟ ପାଇଲୁ ନାହିଁ। ଆମେ ବଞ୍ଚିବୁ କେମିତି ବର୍ଷକାଳ? ଆଉ ସେ କ୍ଷତିପୂରଣ ପାଇଁ ଆମେ ଦାବି କରିବା ପାଇଁ ଆସିଛୁ। ଯଦି କ୍ଷତିପୂରଣ ସରକାର ନ ଦେବ, ଆମେ ମେନ୍ ରୁଟ୍ରେ ଆଉ ଗାଡ଼ି ଗୁଡ଼ା ଟ୍ରାଏ କରୁ।
ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।